ବୟସ ତାଙ୍କ ଆଗରେ ହାର ମାନିଛି, ବଳ ତାଙ୍କ କାନ୍ଧରେ ଏବେ ବି ଭରି ରହିଛି। କାନ୍ଧରେ ବାହୁଙ୍ଗି ଆଉ ଟିଣ ଭର୍ତ୍ତି ପାଣି, କାମରେ ଲାଗିଛନ୍ତି 80 ବର୍ଷର ଏ ବୁଢ଼ା ମଉସା। ବୀର ମୁଦୁଲି ନା ଯେମିତି ତାଙ୍କ କାମ ବି ଠିକ୍ ସେମିତି। କିଏ ତାଙ୍କୁ ବୀର ଅଜା ଡାକେ ତ ଆଉ କିଏ ଡାକେ ବୀର ମଉସା। ବାଳକାଟି ବଜାରରେ ବାହୁଙ୍ଗି ଧରି ବୁଲୁଥିବା ଏ ବୁଢ଼ା ମଣିଷ କିନ୍ତୁ ବୟସକୁ ମାତ୍ ଦେଇଛନ୍ତି। ବଡ଼ ବଡ଼ ବାହୁବଳି ଯେଉଁ ବୟସରେ ବସି ପଡ଼ିବେ, ସେ ବୟସରେ ସେ କାମ କରି ଚାଲିଛନ୍ତି। ଚମ ଧୁଡ଼ୁଧୁଡ଼ୁ ହୋଇଗଲାଣି, ବୟସ ବି ବେଶ ଗଡ଼ିଗଲାଣି। କାନକୁ ଟିକେ ଶୁଭିଲେ ଦି କଥା ଶୁଭୁନି। ହେଲେ ଏ ବୟସରେ ବି ସେ ଥକି ନାହାନ୍ତି। ଆଜି ବି ବଜାର ଉପରେ ଚାଲେ ତାଙ୍କ ପାଦ, ଆଉ ଦୋକାନ ଦୋକାନ ବୁଲି ଟିଣ ବାହୁଙ୍ଗିରେ ସେ ଯୋଗାଇ ଦିଅନ୍ତି ପିଇବା ପାଣି। ବର୍ଷେ କି 2 ବର୍ଷ ନୁହେଁ, ଗଲା 42 ବର୍ଷ ହେଲା ଏମିତି ଚାଲିଛି ବୀରମଉସାଙ୍କ ଜୀବନ ଆଉ ଜୀବିକା। ବୟସ ଆସି 80 ଡେଇଁଲାଣି, ପିଲାଛୁଆ ବି ଘର ସଂସାର କଲେଣି। ହେଲେ ଆଜି ବି ବୀରମଉସା ଟିଣରେ ପାଣି ବୋହୁଛନ୍ତି ଆଉ ନିଜ ପେଟ ନିଜେ ପୋଷୁଛନ୍ତି।
ବୟସ କେତେ ହେଲାଣି?
86।
ମଉସା, ଆପଣ କେତେ ବର୍ଷ ହେଲାଣି ବାଳକାଟି ବଜାରରେ ପାଣି ଦେଉଛନ୍ତି?
42 ବର୍ଷ ହେଲାଣି ପରା।
42 ବର୍ଷ ହେଲାଣି ପାଣି ଯୋଗାଉଛନ୍ତି। କେଉଁଥିରେ ଦିଅନ୍ତି ପାଣି?
ଟିଣ ବାନ୍ଧି। ସେତେବେଳେ 100 150 ଭାର ପାଣି ଲାଗୁଥିଲା। ଟଙ୍କା 100ଟା ପରା ମୋଟ ହବ, ମୁଁ ପା କହୁଛି ଯାଇକି ସେତେବେଳେ।
ଆଗରୁ ଭାର ପିଛା କେତେ ମିଳୁଥିଲା?
4 ଆଣା।
4 ଆଣା ମିଳୁଥିଲା। ଏବେ ଆପଣ କେତେ ଭାର ଦେଉଛନ୍ତି?
ଅଇନ ଦଉଛି 10 ଭାର, 10 ଭାର 100 ଟଙ୍କା ଆଉ କ'ଣ।
କୁମ୍ଭାର ଘରର ପୁଅ ବୀର ମଉସା ହାଣ୍ଡି ମାଠିଆ ଦୀପ କାମ କରି ପରିବାର ପୋଷୁଥିଲେ। ହେଲେ ଯେବେଠାରୁ 7 ଜନ୍ମର ସାଥୀ ହେବାକୁ କହି ବୀରମଉସାଙ୍କ ପତ୍ନୀ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ସେବେଠୁ କୂଳ ବେଉସା ଛାଡ଼ି ବଜାରରେ ପାଣି ଦେବା ଆରମ୍ଭ କରିଛନ୍ତି ବୀରମଉସା। ୟା ଭିତରେ 42 ବର୍ଷ ବିତିଗଲାଣି। ବାଳକାଟି ବଜାରରେ ପାଣି ଯୋଗାଇବା ବି କମିଗଲାଣି। ପୂର୍ବରୁ 20ରୁ 30 ଦୋକାନରେ ବୀରମଉସା ପାଣି ଦେଉଥିଲେ, ହେଲେ ଏବେ ସେ ସଂଖ୍ୟା ଆସି କେବଳ 8ରୁ 10ରେ ସୀମିତ। ତଥାପି ତାରି ଭିତରେ ଯେତିକି ହେଉଛି ସେତିକିରେ ପେଟ ପୋଷି ନେଉଛନ୍ତି ସମସ୍ତଙ୍କ ପ୍ରିୟ ବୀରମଉସା।
ଶ୍ରୀଯୁକ୍ତ ବୀରବର ମୁଦୁଲିଙ୍କି ଜାଣିଛି, ସେ ଜଣେ କର୍ମଠ ଲୋକ। ମୁଁ ଦେଖିଛି ଚାକିରି କାଳରେ ସେ ସବୁ ଦୋକାନକୁ ଦେଉଥିଲେ ପାଣି, 2 ଡ୍ରମ୍ 4 ଡ୍ରମ୍ ଗୋଟେ ଭାର କରିବେ। କାନରେ ତାଙ୍କର ସେ ଯେଉଁ ମାଳି ଟିକେ ଦେଇଥିବେ ଡାହାଣ ପଟ କାନରେ। ଅତି କର୍ମଠ ଲୋକ, ଯାହାକି ଆମ ସମସ୍ତଙ୍କ ପାଇଁ ଗୋଟିଏ ପ୍ରେରଣାର ଉତ୍ସ ସେ ଥିଲେ।
ଆମେ ବୀର ମଉସାଙ୍କୁ ବହୁତ ଦିନ ଜାଣିଛୁ, ଦେଖିଛୁ ମଧ୍ୟ। ଏ ପରିଣତ ବୟସରେ ସେ ଲୋକମାନଙ୍କୁ ପାଣି ଯୋଗାଇବା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତାଙ୍କ ପିଲାମାନଙ୍କୁ ଆମେ ବୁଝିଥିଲୁ, ତାଙ୍କ ପିଲାମାନଙ୍କ ମଧ୍ୟରେ ଭଲ ରୋଜଗାର ଲୋକ ଅଛନ୍ତି। ତାଙ୍କୁ ବାରଣ କରିବା ସତ୍ତ୍ୱେ ସେ କହୁଛନ୍ତି, ମୋର ଗୋଟେ ଅଭ୍ୟାସ ଯେ ଲୋକମାନଙ୍କ ଯେଉଁ ପାଣି ଯୋଗାଉଛି ସେଇଟା ଗୋଟେ ମୁଁ ତାଠୁ ମୂଲ୍ୟ କିଛି ଜାଣୁନି, ମୋର ଗୋଟେ ଉଦ୍ଦେଶ୍ୟ ସେମାନେ ଟିକେ ଯେମିତି ପାଣି ପାଉଥିଲେ ସେମିତି ପାଣି ପାଉ। ସେ ଆମ ଅଞ୍ଚଳର ଜଣେ ଉଦୀୟମାନ ବୃଦ୍ଧ ହେଲେ ସୁଦ୍ଧା ତାଙ୍କର ଇଏ ଗୋଟେ ଆମ ପାଇଁ ଆଦର୍ଶ, ଏ ଅଞ୍ଚଳ ପାଇଁ ଆଦର୍ଶ।
ବୀରମଉସାଙ୍କ ଘରେ ତାଙ୍କ ପୁଅ ବୋହୂ ଅଛନ୍ତି, ନାତି ନାତୁଣୀ ସମସ୍ତେ ବି ଅଛନ୍ତି। ବଡ଼ ପୁଅ ଶ୍ରମିକ ଭାବେ କାମ କରୁଥିବା ବେଳେ ସାନ ପୁଅ ପୋଲିଓ ଆକ୍ରାନ୍ତ। ଦାରିଦ୍ର୍ୟର କଷାଘାତ ଭିତରେ ବି ବୀରମଉସା ଜୀବନରେ କେବେ ପଛଘୁଞ୍ଚା ଦେଇନାହାନ୍ତି। ଆଜି ବି ବଜାରରେ ତାଙ୍କ ପାଦ ଚାଲୁଛି, ଆଜି ବି ସେ ତାଙ୍କ କାମ ସେମିତି କରିଚାଲିଛନ୍ତି। Bureau report, Kanak digital.